ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ତନାଘନା, କପି ଯୋଗାଇଲେ ବନ୍ଧା ହେବେ ଶିକ୍ଷକ। ଫେବୃଆରୀ ତୃତୀୟ ସପ୍ତାହରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ କମ୍ ସମୟ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଭୟ ପରୀକ୍ଷା ଯେପରି ଶାନ୍ତି ଶୃଙ୍ଖଳା ତଥା ବିବାଦମୁକ୍ତ ହେବ, ସେଥିପାଇଁ ଏଥର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ। ଏଥର ବି କ୍ୟାମ୍ପସରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ରହିଛି। ତେବେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ କ୍ୟାମ୍ପସକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଭିଡ଼ିଓ କନଫରେନ୍ସିଂ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବା ସମୟରେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ମୋବାଇଲ ପାଖରେ ରଖିବେ ନାହିଁ। କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀଙ୍କ ଶରୀରକୁ ଭଲ ଭାବେ ଯାଞ୍ଚ କରାଯିବ ଏବଂ କେବଳ ଅଧ୍ୟାପିକା ହିଁ ଛାତ୍ରୀଙ୍କ ଯାଞ୍ଚ କରିବେ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଏନେଇ ଫାଟକ ନିକଟରେ ବଡ଼ ଅକ୍ଷରରେ ନୋଟିସ୍ ଲାଗିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ସିଟ୍ରେ ବସିବେ। ପରୀକ୍ଷା କେନ୍ଦ୍ର ନିକଟରେ ଯେପରି ଅଭିଭାବକ ଏକାଠି ନ ରୁହନ୍ତି, ତେବେ ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଦରକାର ପଡ଼ିଲେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ପୁଲିସର ସହାୟତା ନେଇପାରିବେ। ଯଦି ପରୀକ୍ଷା କେନ୍ଦ୍ରର କୌଣସି ଶିକ୍ଷକ ଓ କର୍ମଚାରୀ କପି ଯୋଗାଣରେ ସମ୍ପୃକ୍ତ ଥିବା ନଜରକୁ ଆସେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ପୁଲିସ ଦ୍ୱାରା ବନ୍ଧା ହେବେ। ଉଭୟ ପରୀକ୍ଷାକୁ ଅବାଧ ଏବଂ ଶାନ୍ତିଶୃଙ୍ଖଳାର ସହିତ କରାଇବା ଉପରେ ବ୍ୟାପକ ଆଲୋଚନା ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ସମନ୍ୱୟରେ କିଭଳି ପରୀକ୍ଷା ପରିଚାଳନା ଶୃଙ୍ଖଳିତ ହେବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ ଓ ସିସିଟିଭି ବ୍ୟବସ୍ଥା କରାଯିବ। ଅଧିକା ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ପୁଣି ଏକ ଖୁସି ଖବର। 12 ଲକ୍ଷ ଆୟକର ଛାଡ଼ ପରେ ମିଳିବାକୁ ଯାଉଛି ଆଉ ଏକ ବଡ଼ ଉପହାର। ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଖୁସି ଖବର। ଫେବୃଆରୀ 1 ତାରିଖରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟିକସ ମୁକ୍ତ ହେବାର ଖୁସି ଖବର ପରେ ପୁଣି ଗୋଟିଏ ଖୁସି ଖବର ଆସିଛି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଆଉ ଏକ ବଡ଼ ଉପହାର ଆସିବାକୁ ଯାଉଛି। ଏହି ଉପହାର କେବଳ ମଧ୍ୟବିତ୍ତ ବର୍ଗଙ୍କ ପକେଟ୍ ଗରମ କରିବ ତା ନୁହେଁ, ବରଂ ଆପଣଙ୍କ ଘରେ ମଧ୍ୟ ନଗଦ ଟଙ୍କା ଭର୍ତ୍ତି ହୋଇଯିବ। କହି ରଖୁଛୁ କି ପୂର୍ବରୁ ପାଇଥିବା ଋଣର ଇଏମ୍ଆଇ ଶସ୍ତା ହେବାକୁ ଯାଉଛି। ଯଦି ଆପଣ ଭବିଷ୍ୟତରେ ଗୃହ ଋଣ, କାର୍ ଋଣ ଏବଂ ବ୍ୟକ୍ତିଗତ ଋଣ ନେଉଛନ୍ତି ବା ନେବାକୁ ଚାହୁଁଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ଶସ୍ତା ହେବାରେ ଉପଲବ୍ଧ ହେବ। ରିଜର୍ଭ ବ୍ୟାଙ୍କ ରେପୋ ହାର 0.25% ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ଏହାପରେ ବ୍ୟାଙ୍କଗୁଡ଼ିକୁ ଋଣ ହାର ହ୍ରାସ କରିବାକୁ ପଡ଼ିବ। 7 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ବୈଠକରେ ଏ ବିଷୟରେ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ଘରେ ବସି ଫୋନ୍ରେ ଏପରି ଆବେଦନ କରିପାରିବେ ଆୟୁଷ୍ମାନ କାର୍ଡ଼। ମଧ୍ୟପ୍ରଦେଶ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ତିଆରି କରାଯାଉଛି। ଲୋକେ ଆୟୁଷ୍ମାନ କାର୍ଡ଼ ଆବେଦନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ଲୋକମାନେ ନିଜର ଆଣ୍ଡ୍ରଏଡ଼୍ ଫୋନ୍ ସାହାଯ୍ୟରେ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯାଇଛି। ଏହା ସାହାଯ୍ୟରେ ଗୋଟିଏ ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଏ। ସରକାରଙ୍କ ଦ୍ୱାରା 70 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ତିଆରି କରାଯାଇଛି। ଏଥିପାଇଁ ଆଧାର କାର୍ଡ଼ରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯିବ। ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଏମ୍.ଏସ୍. ସିସୋଦିଆ ଏହି ସମ୍ପର୍କରେ କହିଛନ୍ତି ଯେ ଜିଲ୍ଲାରେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ତିଆରି କାର୍ଯ୍ୟ କରାଯାଉଛି। ଆୟୁଷ୍ମାନ କାର୍ଡ଼ ତିଆରି କରିବା ପାଇଁ ସହରାଞ୍ଚଳର ସମସ୍ତ ୱାର୍ଡ଼, ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ହସ୍ପିଟାଲ ଏବଂ ସଞ୍ଜୀବନୀ କେନ୍ଦ୍ର ସହିତ ଯୋଗାଯୋଗ କରାଯାଇପାରିବ। ପଞ୍ଚାୟତ ସଚିବ, ଗ୍ରାମ ରୋଜଗାର ସହାୟକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ଏବଂ ସିଏଚ୍ଓ ଆୟୁଷ୍ମାନ କାର୍ଡ଼ ତିଆରି କରିବାରେ ସାହାଯ୍ୟ କରିବେ। ଘରେ ବସି ଆୟୁଷ୍ମାନ କାର୍ଡ଼ ତିଆରି କରିବାର ସୁବିଧା ମଧ୍ୟ ଅଛି। ଏଥିପାଇଁ ଆପଣଙ୍କୁ କେବଳ ଏକ ଆଣ୍ଡ୍ରଏଡ଼୍ ଫୋନ୍ ଆବଶ୍ୟକ ରହିଛି। ଆପଣଙ୍କ ଫୋନ୍ରେ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରନ୍ତୁ। ଏଥିରେ ନିର୍ଦ୍ଧାରିତ ବିବରଣୀ ପ୍ରବେଶ କରନ୍ତୁ। ଆଧାର କାର୍ଡ଼ ଏବଂ ସମଗ୍ର ଆଇଡି ବିବରଣୀ ଦେବା ପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଯିବ, ଯାହାକୁ ଏଣ୍ଟ୍ରି କରିବା ପରେ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ ହୋଇଯିବ। ଯଦି ଓଟିପି ଦେବା ପରେ କୌଣସି ତ୍ରୁଟି ଦେଖାଯାଏ, ତେବେ ଓଟିପି ପାଇବା ପାଇଁ ପୁଣି ଥରେ କ୍ଲିକ୍ କରନ୍ତୁ। ଏଥିରେ ପଞ୍ଜୀକରଣ ପରେ ଆୟୁଷ୍ମାନ କାର୍ଡ଼ ଜେନେରେଟ୍ ହେବ। ଏହାକୁ ସହଜରେ ଡାଉନଲୋଡ଼୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ତାତି। ଏଯାଏଁ ଶୀତ ଯାଇନି, କୁହୁଡ଼ି ଛାଡ଼ିନି, ହେଲେ ଗ୍ରୀଷ୍ମର ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କରି ପକାଇଲାଣି। ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ଓଡ଼ିଶା।
ଉତ୍ପାନ୍ତର ଉପକୂଳ ହେଉ କି ଉତ୍ତରରୁ ଦକ୍ଷିଣ, କୌଣସି ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ୁନି। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ଓ ରାତିର ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। କୋରାପୁଟ ପରି ଥଣ୍ଡା ଅଞ୍ଚଳ ଏବେ ଦିନରେ ତତଲା ତାୱାରେ ଭାଜି ହେଉଛି। ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ସହର କଥା ନ କହିଲେ ଭଲ। ଫେବୃଆରୀ ଆରମ୍ଭରୁ ଏଠାରେ ପାରଦ 35 ଡେଇଁଗଲାଣି। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି। ବିଶ୍ୱ ପାଣିପାଗ ସଂସ୍ଥା WMO ଚେତାବନୀ ଅନୁଯାୟୀ ରାଜ୍ୟରେ 70ରୁ 80 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଅର୍ଥାତ୍ ମାର୍ଚ୍ଚ 15 ଜୁନ୍ 15 ମଧ୍ୟରେ 90 ଦିନ ମଧ୍ୟରୁ 85% ଦିନରେ ପ୍ରଚଣ୍ଡ ରୌଦ୍ର ସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ। 2025 ଜାନୁଆରୀ ଦେଶର ଉତ୍ତପ୍ତ ମାସ ହୋଇଛି। ପୃଥିବୀର ହାରାହାରି ତାପମାତ୍ରା ପ୍ରଥମ ଥର ପାଇଁ 13.6 ଡିଗ୍ରୀ ଛୁଇଁବା ଚିନ୍ତାର କାରଣ ପାଲଟିଛି। ଏବର୍ଷ ଲଗାତାର 15 ଦିନ ଧରି ଉପକୂଳ ଓଡ଼ିଶାରେ କୁହୁଡ଼ି ପଡ଼ିବା ସହିତ ସେଥିରୁ ରାଜଧାନୀରେ 10 ଦିନ ଯାଏଁ ଦୃଶ୍ୟମାନ ଦୂରତା 100 ମିଟରରୁ କମ୍ ରହିଥିଲା। ଲଗାତାର ଗୁରୁଚାପ ବଳୟ ଓଡ଼ିଶା ଉପକୂଳ କବ୍ଜାରେ ରଖିବା ଦ୍ୱାରା ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ପବନର ଅବରୋଧ ତଥା ପଶ୍ଚିମା ଝଡ଼ର ବାରମ୍ବାର ଆଗମନ ଏଭଳି ସ୍ଥିତିକୁ ପ୍ରଶମିତ କରୁଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା, କେଉଁମାନେ ପାଇବେ ଜାଣନ୍ତୁ। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପାଇଁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଏହାକୁ ଭଲ ଭାବରେ ବୁଝନ୍ତି। ଏହି କାରଣରୁ ଭାରତର ବିଭିନ୍ନ ରାଜ୍ୟର ସରକାର ଏବେ ମହିଳାମାନଙ୍କୁ ସେମାନଙ୍କର କଲ୍ୟାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ଯୋଜନା ଚଳାଉଛନ୍ତି। ଖୁବ୍ ଶୀଘ୍ର ହରିୟାଣା ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିପାରନ୍ତି। ଏହି ଯୋଜନା ଅଧୀନରେ ମହିଳାମାନେ ପ୍ରତି ମାସରେ 2100 ଟଙ୍କାର ଆର୍ଥିକ ସହାୟତା ପାଇବେ। ଏଠାରେ ଆମେ ଯୋଜନା ସହିତ ଜଡ଼ିତ ସମସ୍ତ ଆବଶ୍ୟକତା ସୂଚନା ପ୍ରଦାନ କରିବୁ। ତେବେ ଲାଡୋ ଲକ୍ଷ୍ମୀ ଯୋଜନା ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହେଲା, ହରିୟାଣା ସରକାର ଯୋଗ୍ୟ ଗରିବ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଲକ୍ଷ୍ୟ ମହିଳାଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବା ଏବଂ ସେମାନଙ୍କ ଜୀବନର ମାନ ଉନ୍ନତ କରିବା। କେବଳ 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ମହିଳାମାନେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। ଅଧିକା ପରବର୍ତ୍ତୀ ଖବର, ଗରିବ ପାଇଁ ମହରଗ ହେଲା ସୁନା, ପୁଣି ଭାଙ୍ଗିଲା ରେକର୍ଡ, 85,000 ଟପିଲା ଦାମ। ଅର୍ଥନୈତିକ ରିପୋର୍ଟ 2025ରେ ସୁନା ଦର କମ୍ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ବଜେଟ୍ ଆସିବା ପରେ ଲଗାତାର 2 ଦିନ ହେଲା ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ତେବେ ଗତକାଲି ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। Indian Bullion and Jewellers Association IBJ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 306 ଟଙ୍କା ବୃଦ୍ଧି ପାଇ 83,010 ଟଙ୍କା ହୋଇଛି। ଗତକାଲି ସୁନା 10 ଗ୍ରାମ ପିଛା ସର୍ବାଧିକ 82,704 ଟଙ୍କା ରହିଥିଲା। ତେବେ ସୁନା ସହିତ ତାଳ ଦେଇ ରୂପା ମଧ୍ୟ ବଢ଼ି ଚାଲିଛି। ତେବେ ଗତକାଲି ରୂପା କେଜି 480 ଟଙ୍କା ମହଙ୍ଗା ହୋଇ କିଲୋଗ୍ରାମ ପିଛା 93,793 ଟଙ୍କା ହୋଇଛି। ପୂର୍ବରୁ ରୂପା କେଜି 93,313 ଟଙ୍କା ରହିଥିଲା। ତେବେ 23 ଅକ୍ଟୋବର 2024ରେ ରୂପା ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ସେତେବେଳେ କିଲୋଗ୍ରାମ ପିଛା 99,151 ଟଙ୍କା ହୋଇଯାଇଥିଲା ରୂପା। ତେବେ ଭୁବନେଶ୍ୱର ସମେତ ଚାରି ମହାନଗରରେ ସୁନା ମୂଲ୍ୟ। ଦିଲ୍ଲୀରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 78,250 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 85,350 ଟଙ୍କା। ମୁମ୍ବାଇରେ 78,100 ଟଙ୍କା ଓ 24 କ୍ୟାରେଟ୍ ରହିଛି 85,200 ଟଙ୍କା। ସେହିପରି କୋଲକାତାରେ 22 କ୍ୟାରେଟ୍ ରହିଛି 78,100 ଟଙ୍କା ଏବଂ 24 କ୍ୟାରେଟ୍ ରହିଛି 85,200 ଟଙ୍କା। ସେହିପରି ଚେନ୍ନାଇରେ 10 ଗ୍ରାମ ସୁନା 22 କ୍ୟାରେଟ୍ ରହିଛି 78,100 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନା 85,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 78,100 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 85,200 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ଅଙ୍ଗନବାଡ଼ି ମେନୁ। ପିଲା ଉପମା ବଦଳରେ ମାଗିଲେ ଚିକେନ୍ ଫ୍ରାଏ। ଏବେ ଅଙ୍ଗନବାଡ଼ି ମେନୁ ବଦଳାଇବେ ସରକାର। ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ଏବେ ଏକ ଆଶ୍ଚର୍ଯ୍ୟକର ମାମଲା କେରଳରୁ ସାମ୍ନାକୁ ଆସିଛି। ସେଠାକାର ଅଙ୍ଗନବାଡ଼ିରେ ଉପମା ବଦଳରେ ଜଣେ ପିଲା ବିରିୟାନୀ ଏବଂ ଚିକେନ୍ ଫ୍ରାଏ ମାଗିଥିଲା। ପିଲାଟିର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାଜ୍ୟ ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ବୀଣା ଜର୍ଜ ତାଙ୍କର ଫେସବୁକ୍ ପେଜ୍ରେ ଶଙ୍କୁ ନାମକ ଏକ ଶିଶୁର ଏପରି ଅନୁରୋଧର ଏକ ଭିଡ଼ିଓ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ଅଙ୍ଗନବାଡ଼ି ମେନୁକୁ ସଂଶୋଧନ କରାଯିବ। ସେ କହିଛନ୍ତି ଯେ ପିଲାଳିଆମି ଭାବରେ ଏହା କହିଛି ଏବଂ ଏହା ଉପରେ ବିଚାର କରାଯାଉଛି। ମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ମେନୁର ତଦନ୍ତ କରାଯିବ। ଶଙ୍କୁ, ତାଙ୍କ ମା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କର ଆନ୍ତରିକ ଶୁଭେଚ୍ଛା ଜଣାଇ ମନ୍ତ୍ରୀ କହିଛନ୍ତି ଯେ ଶଙ୍କୁଙ୍କ ପରାମର୍ଶକୁ ଧ୍ୟାନରେ ରଖି ମେନୁ ଯାଞ୍ଚ କରାଯିବ। ଜଜ୍ କହିଛନ୍ତି ଯେ ପିଲାମାନଙ୍କର ପାଇଁ ପୁଷ୍ଟିକର ଖାଦ୍ୟ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇ ଦିଆଯାଏ। ଅଣ୍ଡା ଏବଂ କ୍ଷୀର ସୁବିଧା। ଜଜ୍ ଆହୁରି କହିଛନ୍ତି, ଏହି ସରକାରଙ୍କ ଅଧୀନରେ ଅଙ୍ଗନବାଡ଼ି ମାଧ୍ୟମରେ ଅଣ୍ଡା ଏବଂ କ୍ଷୀର ଯୋଗାଇବା ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ସମନ୍ୱୟ ରଖି ସ୍ଥାନୀୟ ସଂସ୍ଥାଗୁଡ଼ିକ ଅଙ୍ଗନବାଡ଼ିଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯୋଗାଇଥାନ୍ତି। ଅଧିକା ପ୍ରବୃତ୍ତି ଖବର, କଟନୀ ଛଟନୀ 7 ନୁହେଁ 5 କିଲୋ। ତିନି ସ୍ତରରେ ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ, 7 ନୁହେଁ 5 କିଲୋ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣୁଛନ୍ତି ବିଜେପି ସରକାର। କିନ୍ତୁ ମଣ୍ଡିରେ କଟନୀ ଛଟନୀ ହେବନି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସରକାରଙ୍କ ପାଇଁ ଏବେ ତଣ୍ଟିରେ କଣ୍ଟା ହୋଇଛି। ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ବି ମଣ୍ଡିରେ କଟନୀ ଛଟନୀ ହେଉଛି। ବିରୋଧୀ ଓ ଚାଷୀଙ୍କ ଅଭିଯୋଗ ଭିତରେ ସତ ମାନିଛନ୍ତି ଖୋଦ୍ ମନ୍ତ୍ରୀ। ତିନି ସ୍ତରରେ ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ, 7 ନୁହେଁ 5 କିଲୋ। ରାଜ୍ୟରେ ଖରିଫ ଧାନ କିଣୁଛନ୍ତି ସରକାର। ଏମ୍ଏସ୍ପି ସହିତ ଅଧିକ 800 ଟଙ୍କା ବୋନସ୍ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଚାଷୀଙ୍କୁ ଏହା ଖୁସି କରିପାରୁନି, କାରଣ ଏବେ ବି ମଣ୍ଡିରେ କଟନୀ ଛଟନୀ ହେଉଛି। ବିରୋଧୀଙ୍କ ଅଭିଯୋଗ ଅନୁସାରେ ମଣ୍ଡିରେ କୁଇଣ୍ଟାଲ ପିଛା 7ରୁ 8 କିଲୋ କଟନୀ ଛଟନୀ ହେଉଛି। ମିଲରମାନେ କଟନୀ ଛଟନୀ କରୁଥିବା ବେଳେ ବସ୍ତା ବାବଦରେ ବି ଧାନ କଟାଯାଉଛି। ସେହିପରି ଧାନର ମାନକୁ ନେଇ ମଧ୍ୟ କଟନୀ ଛଟନୀ କରାଯାଉଛି। କିନ୍ତୁ ମନ୍ତ୍ରୀ କହିଛନ୍ତି, 7 କିଲୋ ମିଛ କଥା, 5 କିଲୋ ଭିତରେ କଟନୀ ଛଟନୀ ହେଉଛି। ମିଲର ଓ ଚାଷୀ କଥା ହୋଇ 5 କେଜି ଲେଖାଏଁ କାଟୁଛନ୍ତି। ଅଧିକା ପ୍ରବୃତ୍ତି ଖବର, 4 ମାସ ହେଲା ମିଳିନି ମଧ୍ୟାହ୍ନ ଭୋଜନ। ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି, ଅଧାରୁ ବିଦ୍ୟାଳୟ ଛାଡ଼ିବା ସଂଖ୍ୟା ହ୍ରାସ ଓ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ସରକାର କାର୍ଯ୍ୟକାରୀ କରୁଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆସିକା ଅଞ୍ଚଳରେ ଏବେ ଅର୍ଥାଭାବରୁ ଗୁରୁତର ପ୍ରଭାବ ହୋଇଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ବାବଦରେ ଅନୁଦାନ ଗତ ଅକ୍ଟୋବର ମାସରୁ ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରାୟ 4 ମାସ ହେଲା ମିଳିନି। ତେବେ ଫଳରେ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି, 3% ସୁଧରେ ଓ କେତେକ ସ୍ଥାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାକିରେ ସଉଦା ଆଣି କଷ୍ଟମଷ୍ଟେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଥିବା ଅଭିଯୋଗ ହେଉଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର 60ରୁ 40% ଭାଗିଦାରୀରେ ମଧ୍ୟାହ୍ନ ଭୋଜନ ପାଇଁ ଅନୁଦାନ ଯୋଗାଇ ଦେଇ ଆସୁଛନ୍ତି। ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ଆସିକା ସଦର, କାଳଷଣ୍ଢପୁର, ହରିଡ଼ାପଦାର, ଖାରିଆ, ବାବନପୁର, ଭେଟନଇ, ବଡ଼ଖୋଲି, ଗଙ୍ଗାପୁର, କେ ନୂଆପଲ୍ଲୀ, ନିମିନା, କେନ୍ଦୁପଦର, ବାଲିସିରା କ୍ଲଷ୍ଟର ଅଧୀନସ୍ଥ ଅଞ୍ଚଳରେ ଥିବା ପ୍ରାୟ 135ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଦ୍ୟାଳୟରେ ଗତ କିଛି ମାସ ହେଲା ମଧ୍ୟାହ୍ନ ଭୋଜନ ପରିଚାଳନାରେ ନାନା ସମସ୍ୟା ସୃଷ୍ଟି ହେଉଥିବା ବେଳେ ବହୁ ଶିକ୍ଷକ ନିଜର ଚାକିରିକୁ ବଞ୍ଚାଇବାକୁ ବାଧ୍ୟ ହୋଇ ବାକି ଓ ହାତ ଉଧାରୀରେ ବିଭିନ୍ନ ସାମଗ୍ରୀ ଆଣି ମଧ୍ୟାହ୍ନ ଭୋଜନ ପରିଚାଳନା କରୁଥିବା ଆଲୋଚନା ହେଉଛି। ଅଧିକା ପ୍ରବୃତ୍ତି ଖବର, ବଢ଼ିଲା ଆବେଦନ ତାରିଖ, ରେଳବାଇରେ କରିପାରିବେ ଚାକିରି। ବଢ଼ିଲା ଆବେଦନ ତାରିଖ, କେବଳ ଏଇମାନଙ୍କୁ ମିଳିବ ସୁଯୋଗ। ତେବେ ରେଳବାଇ ନିଯୁକ୍ତି ବୋର୍ଡ ଅର୍ଥାତ୍ ଆର୍ଆର୍ବି ବେକାରଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ରେଳ ମନ୍ତ୍ରାଳୟ ପୃଥକ ବର୍ଗର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରିଥିଲା, ଯାହାର ଶେଷ ତାରିଖ ବିଭାଗ ଦ୍ୱାରା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀମାନେ ଫେବୃଆରୀ 6 ପର୍ଯ୍ୟନ୍ତ ଆବେଦନ କରିବାକୁ ସମୟ ପାଇଥିଲେ। କିନ୍ତୁ ଏବେ ରେଳବାଇ ଅତିରିକ୍ତ 10 ଦିନ ବୃଦ୍ଧି କରିଛି। ଏବେ ଏହି ପଦବୀଗୁଡ଼ିକ ପାଇଁ ଆବେଦନ ଶେଷ ତାରିଖ 16 ଫେବୃଆରୀ 2025 କରାଯାଇଛି। ତେବେ ରେଳବାଇରେ ସରକାରୀ ଚାକିରି ପାଇବା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍ rrbapply.gov.inରେ ବିସ୍ତୃତ ବିଜ୍ଞପ୍ତି ଏବଂ ଫର୍ମ ଯାଞ୍ଚ କରିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରେଳବାଇ ନିଯୁକ୍ତି ବୋର୍ଡ ମନ୍ତ୍ରାଳୟ ଏବଂ ପୃଥକ ବର୍ଗ ଅଧୀନରେ 10,036 ପଦବୀ ପାଇଁ ନିଯୁକ୍ତି ହେଉଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ ପ୍ରାର୍ଥୀମାନେ। ପରୀକ୍ଷା ପାଇଁ 16 ଫେବୃଆରୀ 2025 ରବିବାର ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କ ପାଇଁ ରେଳବାଇରେ ସରକାରୀ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ଅଛି। ଦ୍ୱାଦଶରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପଢ଼ିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ରେଳବାଇ ଏକ ସୁଯୋଗ ଆଣିଛି। ରେଳବାଇରେ ଶିକ୍ଷକ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ବିଇଡି କିମ୍ବା ଡିଆଇଇଡି କିମ୍ବା ଟିଇଟି ଡିଗ୍ରୀ ଥିବା ଆବଶ୍ୟକ। ରେଳବାଇରେ ତାଲିମପ୍ରାପ୍ତ ଶିକ୍ଷକ ପଦବୀ ପାଇଁ ମୋଟ 187ଟି ପଦବୀ ଅଛି। ଏହା ବ୍ୟତୀତ ମୋଟ 10,036 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି, ଯେଉଁଥିରେ 338ଟି ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ପଦବୀ, ତିନୋଟି ବୈଜ୍ଞାନିକ ପର୍ଯ୍ୟବେକ୍ଷଣ ପଦବୀ, 54ଟି ମୁଖ୍ୟ ଆଇନ ସହାୟକ ପଦବୀ, 20ଟି ସରକାରୀ ଓକିଲ ପଦବୀ, 130ଟି କନିଷ୍ଠ ଅନୁବାଦକ ପଦବୀ ଏବଂ 10ଟି ପଦବୀ ଅନ୍ତର୍ଭୁକ୍ତ। ବୟସ ସୀମା, ଫର୍ମ ପାଇଁ ଏତେ ଟଙ୍କା ଦେବାକୁ ପଡ଼ିବ। ପଦବୀ ଅନୁଯାୟୀ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33ରୁ 48 ବର୍ଷ ହେବା ଆବଶ୍ୟକ। ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ମିଳିବ। ପ୍ରାର୍ଥୀମାନଙ୍କୁ ଆବେଦନ ସହିତ ବର୍ଗ ୱାଇଜ୍ ଫି ଦେବାକୁ ପଡ଼ିବ। ସାଧାରଣ, ଓବିସି ଏବଂ ଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ଏବଂ ପୂର୍ବତନ ସୈନିକ ପ୍ରାର୍ଥୀଙ୍କ ପାଇଁ ଫି 250 ଟଙ୍କା ରହିଛି।